ଆଜି ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ଭାବରେ ଯେଉଁ ଶପଥ ନେବେ କି ମୋହନ ମାଝୀ, ଆମେ ତାଙ୍କୁ ବିଜୁ ଜନତା ଦଳ ତରଫରୁ ସ୍ୱାଗତ କରୁଛୁ, ଅଭିନନ୍ଦନ ଜଣାଉଛୁ। ଏବଂ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ହୋଇଛନ୍ତି, ମହିଳା ଚେହେରା ହିସାବରେ ପ୍ରଭାତୀ ପରିଡ଼ା ଏବଂ ପଶ୍ଚିମ ଓଡ଼ିଶା ଚେହେରା ହିସାବରେ କେବି ସିଂଦେଓ। ଆମେ ଦୁଇ ଜଣଙ୍କୁ ବି ସ୍ୱାଗତ, ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛୁ। କିନ୍ତୁ ଭାରତୀୟ ଜନତା ପାର୍ଟି ଓ ଓଡ଼ିଆ ଅସ୍ମିତା କଥା କହି ଯେଉଁ ଆଜି ଆସ୍ଥାଭାଜନ ହେଲେ ଓଡ଼ିଶା ଲୋକଙ୍କର, ଆଜି ସେମାନେ କ'ଣ କଲେ? ଓଡ଼ିଆ ଅସ୍ମିତାକୁ ନେଇ ଦିଲ୍ଲୀ ଦରବାରରେ ବନ୍ଧା ପକାଇଲେ। ଓଡ଼ିଶାର 80 ଜଣ ବିଧାୟକ ଜିତିଲା ପରେ, 20 ଜଣ ସାଂସଦ ଜିତିଲା ପରେ ସେମାନେ ଗୋଟେ ବୈଠକ କରିପାରିଲେନି ଯେ ଆମ ଭିତରୁ କିଏ ମନିଟର, କିଏ କ୍ୟାପ୍ଟେନ୍ ହେବ, ଆମ ଭିତରୁ କିଏ ଶାସନ ଭାର ନେବ, କିଏ ମୁଖ୍ୟମନ୍ତ୍ରୀ ହେବ, ତାହାକୁ ଯେତେବେଳେ ଗ୍ରହଣ କରିପାରିଲେନି, ସେମାନେ କ'ଣ କଲେ? ତାଙ୍କର ଓଡ଼ିଆ ଅସ୍ମିତା କଥା କହୁଥିବା ଭାରତୀୟ ଜନତା ପାର୍ଟିର ଓଡ଼ିଶା ଶାଖା ବନ୍ଧା ପକାଇଲେ ଦିଲ୍ଲୀରେ। ଏବଂ ତାର ରିମୋଟ ଚାବି କେଉଁମାନେ ଧରିକି ଆସିଲେ? ଗୁଜୁରାଟ ଲୋକ ଏବଂ ଜଣେ ଉତ୍ତରପ୍ରଦେଶ ଲୋକ। ଏହା ଆଜି ଓଡ଼ିଆ ଅସ୍ମିତାର କଥା ଗପୁଥିବା, ଓଡ଼ିଆ ଅସ୍ମିତା ବିଷୟରେ ଭାଷଣ ଦେଉଥିବା ଲୋକ ଆଜି ଓଡ଼ିଶାର ଲୋକମାନଙ୍କୁ ଧୋକା ଦେଇଛନ୍ତି ଏବଂ ଅସ୍ମିତାକୁ ଭୁଲୁଣ୍ଠିତ କରିଛନ୍ତି। ହଁ, ତାଙ୍କର ସେମାନେ କେଉଁଠି ଅନୁଭବ କଲେ ଏବଂ ଥଇଥାନ ପ୍ରକ୍ରିୟାକରଣ, ଯେହେତୁ ସେମାନେ ଜାତୀୟ ଦଳ, ସେମାନେ ଲୋକମାନଙ୍କର ତାଙ୍କ ଦଳର କିଛି ଅସନ୍ତୋଷକୁ ପ୍ରଶମିତ କରିବା ପାଇଁ ସେମାନେ ଦୁଇ ଦୁଇ ଜଣ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ କରିଛନ୍ତି। କଥା ହେଉଛି, ଏହାଦ୍ୱାରା ରାଜକୋଷ ବହୁତ ଖର୍ଚ୍ଚ ହେବ। ସେମାନେ ବିଚାରକୁ ନେଲେ, ତାଙ୍କ ଶାସନ ଭିତରେ ସେମାନେ ଚିନ୍ତା କଲେ ଆମ ଦଳର ଲୋକମାନେ କେମିତି ଥଇଥାନ ହେବେ। ସେ ଚିନ୍ତା ଧରିଲେ ଓଡ଼ିଶାର କ'ଣ ଯେଉଁ କାର୍ଯ୍ୟକ୍ରମ ହେବ। ଏବଂ ଓଡ଼ିଶାର ଗୋଟିଏ କଥା ମୋର ଆଜି ତାଙ୍କ ନିବେଦନ, ତାଙ୍କର ଆଜି ପ୍ରଥମ ଯେଉଁ ଶାସନ ଭାର, ଯେଉଁ ଶପଥ ଗ୍ରହଣ ଉତ୍ସବରେ ସେମାନେ ଯେଉଁ କହିଥିଲେ ଧାନର କୃଷକ ଯେଉଁ କ୍ରୟ ମୂଲ୍ୟ 3100 ଟଙ୍କା ହେବ, ସେମାନେ ଯଦି ସେଇଠାରେ ଆଜି ଘୋଷଣା କରିବେ ଯେ ପ୍ରତ୍ୟେକ କୃଷକ ଯେଉଁ ଧାନ ବିକିବ, ଚାଷୀ ଭାଇ ବିକିବ, 3100 ଟଙ୍କା ଯଦି ଆଜି ଘୋଷଣା କରିବେ ଧାନର କ୍ରୟ ମୂଲ୍ୟ ସେଇ ଶପଥ ଗ୍ରହଣ, ଏବଂ ପ୍ରଧାନମନ୍ତ୍ରୀ ତା ବାରମ୍ବାର ଭାଷଣ ପ୍ରସଙ୍ଗରେ କହିଥିଲେ, ଆଜି ଯଦି କରିବେ ବିଜୁ ଜନତା ଦଳ ତାକୁ ସ୍ୱାଗତ କରିବ ଏବଂ ଓଡ଼ିଶାର ଅଗଣିତ କୃଷକ, ଚାଷୀ ଏବଂ କୃଷକ ପରିବାର ଭାଇ ଭଉଣୀମାନେ ନିଶ୍ଚିନ୍ତ ତାକୁ ବି ସ୍ୱାଗତ କରିବେ। ଶୁଣନ୍ତୁ, ଯେତେବେଳେ ଗୋଟେ ଶାସନ ବଦଳେ କ'ଣ ଗୋଟେ ମୁଦ୍ଦା ଆସେ। ଜାନକୀ ପଟ୍ଟନାୟକ ସରକାର ପଳେଇଥିଲା ଗୋଟିଏ, ଆପଣ ଦେଖିବେ କାହାର, ଅଞ୍ଜନା ମିଶ୍ରଙ୍କ କେସ୍ରେ। ଆଜି ଯେଉଁ ବିଜୁ ଜନତା ଦଳ ସରକାର ଯେଉଁ ବିରୋଧୀ ଦଳ ଆସନରେ ବସିଲା, ତାହା ହେଉଛି ଗୋଟେ କଳଙ୍କିତ ଲୋକ ଯେଉଁ ଭିକେ ପାଣ୍ଡିଆନଙ୍କ ଯୋଗୁଁ। ଭିକେ ପାଣ୍ଡିଆନ ଆଉ ବିଜୁ ଜନତା ଦଳର କିଛି ଆମର ଯେଉଁମାନେ ପରିଚାଳନା କରୁଥିଲେ, ପରିଚାଳନା କରିବା ତ୍ରୁଟି ଏବଂ ସେଇ ଯେଉଁ ପରିଚାଳନା କରୁଥିବା ଯେଉଁ କଲପ୍ରିଟ୍ମାନଙ୍କୁ ନିଶ୍ଚିତ ବିଜୁ ପ୍ରେମୀ, ନବୀନ ପ୍ରେମୀମାନେ ଆହ୍ୱାନ ଦେଉଛନ୍ତି, ସେଇମାନେ ଦଳରୁ ବାହାରି ଯାଆନ୍ତୁ, ନିଜେ ଇସ୍ତଫା ଦିଅନ୍ତୁ। ନହେଲେ ନବୀନ ପ୍ରେମୀ ଏବଂ ବିଜୁ ଯୁବ ଜନତା ଦଳ, ଛାତ୍ର ଜନତା ଦଳ, ମହିଳା ଜନତା ଦଳ ମାନେ ସେମାନଙ୍କୁ ନିଶ୍ଚିତ ବାହାର କରିବେ। ଆମ ନବୀନ ପଟ୍ଟନାୟକ ମୁହଁରେ ଯେଉଁମାନେ କଳା ବୋଳିଛନ୍ତି ବିଜୁ ଜନତା ଦଳ ଥାଇ, ତାଙ୍କୁ ଆମେ ନିଶ୍ଚିତ ବିରୋଧ କରିବୁ। ଶୁଣନ୍ତୁ, ବିଜୁ ଜନତା ଦଳ ଆପଣମାନଙ୍କୁ ମନେ ପକାଇ ଦେବାକୁ ଚାହୁଁଛି, 97 ମସିହାରେ ଯେତେବେଳେ ବିଜୁ ଜନତା ଦଳ ଗଠନ ହେଲା, ବିଜୁ ଜନତା ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଲଢ଼େଇ ହେବ ଏବଂ ଓଡ଼ିଶାବାସୀଙ୍କ ହକକୁ, ନ୍ୟାଯ୍ୟ ଦାବିକୁ ଆମେ ଆଗକୁ ନେବୁ ଏବଂ ଓଡ଼ିଶାର ବିକାଶକୁ ଆଗକୁ ନେବା ପାଇଁ ଯେତେବେଳେ ଆମେ ହେଲୁ, ଆମେ ବିଜୁ ଜନତା ଦଳ ଗଠନ ଯେତେବେଳେ ହେଲା ଆମେ ବିରୋଧୀ ଦଳ ଥିଲୁ, ଆମେ ବିରୋଧୀ ଦଳ ଆସନରେ ଥିଲୁ। ବିଜୁ ଜନତା ଦଳ ଗଠନ ଶାସନ ଦଳ ନେଇଥିଲା ଏବଂ ଲୋକମାନେ ଅନୁଭବ କଲେ ଜାନକୀ ପଟ୍ଟନାୟକର ପାରିବାରିକ ଶାସନ, ବନ୍ୟା ବାତ୍ୟାର ପରିଚାଳନା ଠିକ୍ ହେଲା ନାହିଁ। ଲୋକମାନେ ବିଜୁ ଜନତା ଦଳର ଆମ ପ୍ରିୟ ନେତା ନବୀନ ପଟ୍ଟନାୟକକୁ ଆସ୍ଥା ଦେଲେ, ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହୋଇଥିଲେ। ଆମେ ବିରୋଧୀ ଦଳ ହିସାବରେ ଗଣତନ୍ତ୍ର ରାଷ୍ଟ୍ରରେ ସଂଘୀୟ ବ୍ୟବସ୍ଥାରେ ସମ୍ବିଧାନ ନିୟମ ଅନୁସାରେ ବିରୋଧୀ ଦଳର ଅବସ୍ଥା ଯେଉଁ ଆବଶ୍ୟକତା ଯେତିକି ଅଛି, ଶାସନ ଦଳର ବି ଆବଶ୍ୟକତା ସେତିକି ଅଛି। ବିରୋଧୀ ଦଳ ହିସାବରେ ବିଜୁ ଜନତା ଦଳ 24 ଘଣ୍ଟା ଲୋକଙ୍କୁ ସେବା କରିବ। ମୋ ପ୍ରିୟ ନେତା, ମୋ ନେତା କହିଛନ୍ତି ନବୀନ ପଟ୍ଟନାୟକ, 24 ଘଣ୍ଟା ଆମେ ଲୋକଙ୍କୁ ସେବା କରିବୁ। ବିଜୁ ଜନତା ଦଳ ଅଗଣିତ କର୍ମୀ ନିଶ୍ଚିତ ସେବା କରିବେ। ହଁ, ସେମାନେ ଦାଦନମାନଙ୍କୁ, ସମସ୍ତ ଦାଦନମାନଙ୍କୁ ନେଇ ଆସିଲେ ତାହା ବି ଭଲ ହେବ, ନିଶ୍ଚିନ୍ତ ସ୍ୱାଗତ ହେବ। ଲୋକ କୌଣସି ଦାଦନ ଯେମିତି ବାହାରେ ଓଡ଼ିଶାର କୌଣସି ଦାଦନ ଗୁଜୁରାଟ, ଦିଲ୍ଲୀ, ସୁରଟ ଏବଂ କଲିକତା ଯେଉଁ ଯେଉଁ ଜାଗାରେ ଦାଦନ ଖଟୁଛନ୍ତି, ସେମାନେ ଯଦି ସମସ୍ତ ମୋ ଦାଦନ ଭାଇ ଭଉଣୀମାନଙ୍କୁ, ଓଡ଼ିଶା ଭାଇ ଭଉଣୀଙ୍କୁ ଆଣୁଛନ୍ତି ହେରି ଓଡ଼ିଶାକୁ, ଆମେ ବି ତାକୁ ସ୍ୱାଗତ କରିବୁ। ଆଣିଲେ ଭାରି ଭଲ ହେବ, ନହେଲେ ତାହା ପ୍ରହେଳିକା ସୃଷ୍ଟି କରିବ ଓଡ଼ିଶାର ଲୋକଙ୍କ ପାଖରେ। ନିଶ୍ଚିନ୍ତ ଆମେ ବିରୋଧୀ ଦଳ, ଶୁଣନ୍ତୁ, ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଲଢ଼େଇ ହେବ, ରାସ୍ତା ରାସ୍ତାରେ ଲଢ଼େଇ ହେବ, ରାଜ ରାସ୍ତାରେ ଲଢ଼େଇ ହେବ, ଗାଁ ଗାଁରେ ଲଢ଼େଇ ହେବ। ବିଜୁ ଜନତା ଦଳ ଓଡ଼ିଶା ଲୋକଙ୍କର ପୁଣି ସ୍ୱାର୍ଥ ସାଧନ ପାଇଁ, ଓଡ଼ିଶା ଲୋକଙ୍କର ସ୍ୱାଭିମାନକୁ ଆଗକୁ ନେବା ପାଇଁ, ଓଡ଼ିଶାର ଆଶାକୁ ଆହୁରି ପୂରଣ କରିବା ପାଇଁ ଏବଂ ନବୀନ ପଟ୍ଟନାୟକ ବିକାଶ ତ୍ୱରାନ୍ୱିତ କରିବା ପାଇଁ ନିଶ୍ଚିନ୍ତ ଲୋକଙ୍କ ସହିତ ରହିବ। ଶୁଣନ୍ତୁ, ଆଜି ହେଉଛି ସରକାର ଭାରତୀୟ ଜନତା ପାର୍ଟି, ଆଜି ସେମାନେ ଶପଥ ଗ୍ରହଣ କରିବେ। ବିଗତ ଦିନ ତାଙ୍କର ଯେଉଁ ଅବହେଳା ଓଡ଼ିଶା ପ୍ରତି ରହିବ ଏବଂ ଯେଉଁ କାର୍ଯ୍ୟକ୍ରମ କ'ଣ ରହିବ, ତାଙ୍କର କ'ଣ ସବୁ ଭୁଲ ଭାଲ ରହିବ, ତାକୁ ନିଶ୍ଚିନ୍ତ ବିଜୁ ଜନତା ଦଳ ଆଗକୁ ନେବ।